ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ, କରୋନାର ସେକେଣ୍ଡ ଲହରୀର ପ୍ରକୋପ ଚାଲିଅଛି। ପ୍ରତ୍ୟେକ ବ୍ୟକ୍ତି ଏହି କରୋନା ସମୟରେ ନିଜକୁ ସଜାଗ ଭାବରେ ରଖିବା ଦରକାର, ନିଜକୁ ଜଗିବା ଦରକାର ଅଛି। ମାସ୍କ ପରିଧାନ କରିବା ଦରକାର ଅଛି, 2 ମିଟର ଡିଷ୍ଟାନ୍ସ ରଖି କଥାବାର୍ତ୍ତା କରିବା ଦରକାର ଅଛି ଏବଂ ଏହି କରୋନା ସମୟରେ ଯେତେ ସମ୍ଭବ ବାହାରକୁ କମ୍ ଯିବା ଦରକାର ଅଛି। ଯଦି କାମ କରୁଛନ୍ତି, ବ୍ୟସ୍ତ ବହୁଳତା ଅଛନ୍ତି ବା ପରିବା ପାଇଁ କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଡବଲ ମାସ୍କ ପିନ୍ଧନ୍ତୁ। ଗୋଟେ ମାସ୍କ ଉପରେ ଆଉ ଗୋଟେ ମାସ୍କ ପିନ୍ଧିଲେ ବି ବହୁତ ଭଲ ହେବ, କାରଣ ମାସ୍କ ପିନ୍ଧିବା ଦ୍ୱାରା ଆପଣମାନେ ସୁସ୍ଥତା ଅନୁଭବ କରିପାରିବେ। ମାସ୍କ ପିନ୍ଧିବା ଦ୍ୱାରା ଆପଣମାନଙ୍କ ଜୀବନ ଭିତରେ ଜୀବନ ବଞ୍ଚି ରହିବ। ମାସ୍କ ଯଦି ଖସିବ, କରୋନା ହସିବ। କ'ଣ ଚାହୁଁଛନ୍ତି ଆପଣମାନେ? ଜୀବନ ଚାହୁଁଛନ୍ତି ନା କରୋନା ଚାହୁଁଛନ୍ତି? ଯଦି ଜୀବନ ଚାହୁଁଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ, ନିଜେ ପିନ୍ଧନ୍ତୁ, ନିଜ ପରିବାରର ପ୍ରତ୍ୟେକ ବ୍ୟକ୍ତିକୁ ପିନ୍ଧିବାକୁ କୁହନ୍ତୁ। ଯେଉଁମାନେ ସବୁ ଅମାନିଆ ପିଲା ଅଛନ୍ତି, ସେମାନଙ୍କୁ ବୁଝାନ୍ତୁ। ଏ କରୋନା ଦେଖିବା ପାଇଁ ଅତି ଛୋଟ, କିନ୍ତୁ ତାହା ଶରୀର ଭିତରେ ଗଲା ପରେ ଭୟଙ୍କର ରୂପ ନେଇଥାଏ ଆଉ ଭୟଙ୍କର କାର୍ଯ୍ୟ କରିଥାଏ। ମଣିଷମାନଙ୍କୁ ଅଣନିଶ୍ୱାସୀ କରିଦିଏ, ମଶାଣି ପର୍ଯ୍ୟନ୍ତ ରାସ୍ତା ଦେଖେଇ ଦିଏ। ତାହେଲେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ନେବା ଏବଂ ହାତ ଧୋଇବା କେବେ ବି ଭୁଲିବା ନାହିଁ। ମାସ୍କ ପିନ୍ଧିବା ନିହାତି ଜରୁରୀ ଅଛି। ଆମେ ସମସ୍ତେ ମାସ୍କ ପିନ୍ଧିବା, ତାହେଲେ ହିଁ କରୋନା ଠାରୁ ଆମେ ଲଢ଼ିପାରିବା। ମାସ୍କକୁ ଗୋଟେ କବଚ ଭଳି ବ୍ୟବହାର କରିବା। କରୋନା ସାଙ୍ଗେ ଯଦି ଲଢ଼ିବାର ଅଛି, ତାହେଲେ ନିଜର କବଚ, ନିଜର ଅସ୍ତ୍ରକୁ ସବୁବେଳେ ପାଖରେ ରଖିବା, ମାସ୍କ ପିନ୍ଧିବା। ମାସ୍କ ଯଦି ଖସିବ, କରୋନା ହସିବ ଆଉ ଜୀବନକୁ ସେ ଛାରଖାର କରିଦେବ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମାସ୍କ ପିନ୍ଧନ୍ତୁ, 2 ମିଟର ଡିଷ୍ଟାନ୍ସ ରଖନ୍ତୁ, ହାତ ସାନିଟାଇଜ କରନ୍ତୁ। ବାହାରୁ ଯଦି କୌଣସି ପନିପରିବା ବା ଜିନିଷ ମାର୍କେଟିଂ କରି ଆଣୁଛନ୍ତି, ତାହେଲେ ବାହାରେ ଘଣ୍ଟେ 2 ଘଣ୍ଟା ରଖନ୍ତୁ, ପରିଷ୍କାର କରି ତାକୁ ଧୁଅନ୍ତୁ। ଯଦି ଘର ଭିତରେ ରହୁଛନ୍ତି, କବାଟ ଝରକା ବନ୍ଦ କରି ରଖନ୍ତୁ, କାହିଁ ବାୟୁ ମାଧ୍ୟମରେ ବି କରୋନା ଅଧିକ ମାତ୍ରାରେ ହେବାର ସମ୍ଭାବନା ଅଛି ବୋଲି ଅନେକ ସୂତ୍ରରୁ ଜଣାଯାଉଛି। ତ ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ବଜାରକୁ ଯିବେ, ଡିଷ୍ଟାନ୍ସ ରଖିବେ। ଯେତେବେଳେ ମାସ୍କ ପିନ୍ଧିବେ, ଡବଲ ମାସ୍କ ପିନ୍ଧିବେ। ଯେତେବେଳେ କୌଣସି ସପିଂ କରିବେ, ସପିଂ ସରିଲା ପରେ ବା କୌଣସି ମାନେ କୌଣସି ଅବଜେକ୍ଟକୁ ଛୁଇଁଥିବେ ବା ଗେଟ୍କୁ ଛୁଇଁଥିବେ ବା ବିଭିନ୍ନ ପ୍ରକାର ମେଡ଼ିକାଲ ଯାଇଥିବେ, କୌଣସି ଡୋର୍ ଫୋର୍ ଛୁଇଁଥିବେ, ସୋରୁମ୍ ଡୋର୍କୁ ଛୁଇଁଥିବେ, ତାହେଲେ ଆସି ସାନିଟାଇଜ ଲଗେଇବେ, ହାତକୁ ୱାଶ୍ କରିବେ। ଟିକେ ବିରକ୍ତି ଲାଗିବ, ମାସ୍କ ପିନ୍ଧିବା ଟିକେ ବିରକ୍ତି ଲାଗିବ, ଅଣନିଶ୍ୱାସ ଲାଗିବ, କିନ୍ତୁ ଜୀବନ ଠାରୁ କ'ଣ ମାସ୍କ ପିନ୍ଧିବା କ'ଣ କଷ୍ଟକର? ଜୀବନ ବହୁତ ମୂଲ୍ୟବାନ। ଟିକେ କଷ୍ଟ ସହିଯାଆନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ନିଜ ଜୀବନକୁ ବଞ୍ଚାନ୍ତୁ, ଅନ୍ୟର ଜୀବନକୁ ବଞ୍ଚାନ୍ତୁ ଏବଂ ନିଜ ପରିବାର ଜୀବନକୁ ବଞ୍ଚାନ୍ତୁ। ଯଦି କୌଣସି ମୁହୂର୍ତ୍ତରେ କରୋନା ହୋଇଯାଏ, ତୁରନ୍ତ ଚିକିତ୍ସାଳୟକୁ ଯାଆନ୍ତୁ, ଦେଖାନ୍ତୁ, ତାକୁ ଲୁଚାନ୍ତୁ ନାହିଁ, ସରମ କରନ୍ତୁନି, ମାସ୍କ ବ୍ୟବହାର କରନ୍ତୁ। ସରମ କରିବା କ'ଣ ଦରକାର ଅଛି? ଯଦି କରୋନା ହେଇଯାଇଛି, ତାହେଲେ ଟ୍ରିଟମେଣ୍ଟ ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ କଷ୍ଟରେ କରୋନାର ଭ୍ୟାକ୍ସିନ୍ ଯୋଗାଉଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଆର୍ଥିକ ସ୍ଥିତି ଭଲ ଅଛି, ସେମାନେ ବି ପ୍ରାଇଭେଟ୍ ହସ୍ପିଟାଲରେ ନେଉଛନ୍ତି। ବା ଯେଉଁମାନେ କରୋନା ବିଷୟରେ ଜାଣିନାହାନ୍ତି ବା କରୋନା ବିଷୟରେ ସେମାନଙ୍କୁ ଏତେ ଏ ଭୟାବହ ବିଷୟ ସେମାନଙ୍କୁ ଜଣା ନାହିଁ, ସେମାନଙ୍କୁ ଆପଣମାନେ କରୋନା ବିଷୟରେ କୁହନ୍ତୁ। ଏ କରୋନା କିପରି ସମାଜରେ ହାହାକାର ସୃଷ୍ଟି କଲାଣି। ଏ ସେକେଣ୍ଡ ଲହରୀ ଯେଉଁ ସେକେଣ୍ଡ ଯେଉଁ ଅଛି, ଲେୟର ଅଛି, ଏ ସେକେଣ୍ଡ କରୋନା ଯେଉଁ ଆସିଛି ସେକେଣ୍ଡ ଥର, ଇଏ ଭୟଙ୍କର ରୂପ ନେଉଛି, ତା ମ୍ୟୁଟେସନ୍ ଚେଞ୍ଜ କରୁଛି। ସେଥିପାଇଁ ଆର ଯେଉଁ ଭୟାବହତା ସମସ୍ତଙ୍କୁ ଜଣାଇବା ଦରକାର ଅଛି। କିନ୍ତୁ ଭୟଭୀତ ହେବାନି, ଆମେ ଚତୁର ହେବା।
ଚତୁର ହେଇକି କରୋନା ସାଙ୍ଗରେ ଲଢ଼ିବାକୁ ଚେଷ୍ଟା କରିବା, ଚତୁର ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବା। ମୁଁ ବାରମ୍ବାର କହୁଛି, ଡବଲ ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା। ଯଦି କୌଣସି ମାର୍କେଟରୁ ଜିନିଷ ଆଣିଛନ୍ତି, ତାକୁ ଖରାରେ କିଛି ସମୟ ବା ବାହାରେ କିଛି ସମୟ ରଖିବେ, ତାପରେ ଘର ଭିତରକୁ ନେବେ। 2 ମିଟର ଡିଷ୍ଟାନ୍ସ ରଖିବା କେବେ ବି ଭୁଲିବେ ନାହିଁ। କଥାବାର୍ତ୍ତା କରନ୍ତୁ, କଥାବାର୍ତ୍ତା କଲାବେଳକୁ ମାସ୍କ ୟୁଜ୍ କରି କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ କମ୍ କଥାବାର୍ତ୍ତା କରନ୍ତୁ, ଅଧିକ ମାସ୍କ ପିନ୍ଧନ୍ତୁ। ବେଳେବେଳେ ଜନଗହଳି ସମୟ ଗଲାବେଳକୁ, ଏକୁଟିଆ ଗଲାବେଳକୁ ଜନଗହଳି ଥିବେ, ସେଠି ବି ଆପଣମାନେ ମାସ୍କ ପିନ୍ଧିବା ଜରୁରୀ ଅଛି। ଆପଣ ଭାବିବେ କି ମୁଁ ତ ଏକୁଟିଆ ଯାଉଛି, ବାଇକ୍ରେ ଯାଉଛି, ଗାଡ଼ିରେ ଯାଉଛି, ସାଇକେଲରେ ଯାଉଛି, କିନ୍ତୁ ସେଇ ସମୟରେ ଯଦି ଆପଣମାନେ ମାସ୍କ ନ ପିନ୍ଧିବେ, ବାୟୁରେ ଯଦି କରୋନା ଆସିକି ଯଦି ଆପଣମାନଙ୍କ ଭିତରେ ଯଦି ପ୍ରବେଶ କଲା, ତାହାର ପରିଣାମ କ'ଣ ହେବ? ମାସ୍କକୁ ବ୍ୟବହାର କରନ୍ତୁ, ଅସ୍ତ୍ର ରୂପେ ମାସ୍କକୁ ବ୍ୟବହାର କରନ୍ତୁ, ଭୁଲନ୍ତୁନି। ଯେଉଁମାନେ କରୋନା ଜାଣିନାହାନ୍ତି, ସେମାନଙ୍କୁ ବାରମ୍ବାର କୁହନ୍ତୁ, ଯେପରି ମୁଁ ଏଇ ଭିଡ଼ିଓରେ ମୁଁ ବାରମ୍ବାର କହୁଛି, ମାସ୍କ ପିନ୍ଧନ୍ତୁ, ଅସ୍ତ୍ର ରୂପେ ବ୍ୟବହାର କରନ୍ତୁ। ସମସ୍ତେ କହୁଛନ୍ତି, କେବଳ ମୁଁ ହିଁ କହୁନି। କରୋନା ପାଇଁ ସମସ୍ତେ ଚିନ୍ତିତ, କରୋନା ପାଇଁ ସମସ୍ତେ ଚିନ୍ତିତ। କାହିଁକି? ପ୍ରତ୍ୟେକ ମଣିଷର ଜୀବନ ଅତି ମୂଲ୍ୟବାନ, ନିଜ ପାଇଁ, ନିଜ ପରିବାର ପାଇଁ, ସରକାର ପାଇଁ, ସମାଜ ପାଇଁ ମୂଲ୍ୟବାନ। ସେଥିପାଇଁ କେବେ ବି ଅଭିମାନ କରନ୍ତୁନି, କେବେ ବି ନିଜକୁ ଅତି ବାହାଦୁରୀ ଦେଖାନ୍ତୁନି ଯେ ମାସ୍କ ମୁଁ ପିନ୍ଧିବିନି, ମୋର କିଛି ହେବନି, ମୋ ପାଖରେ ଷ୍ଟେମିନା ବହୁତ ଅଛି। ତାହା କେବେ ବି ଭାବିବା ଦରକାର ନାହିଁ। ମାସ୍କ ଯଦି ଖସିବ, କରୋନା ହସିବ ଆଉ ଜୀବନ ପୁରା ହୋଇବ ଛାରଖାର। ସେଥିପାଇଁ ମାସ୍କ ପିନ୍ଧିବା ଜରୁରୀ ଅଟେ। ମୋର ଭାଇ ଭଉଣୀମାନେ, ଆପଣମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଆପଣମାନେ ଏଇ ଭିଡ଼ିଓକୁ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆପଣମାନଙ୍କ ଯେକୌଣସି ପ୍ଲାଟଫର୍ମରେ ଆପଣମାନେ ଭିଡ଼ିଓ ସେୟାରିଂ କରୁଛନ୍ତି, ସେହି ପ୍ଲାଟଫର୍ମରେ ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଆୱାରନେସ୍ ବଢ଼ାନ୍ତୁ। ଏବଂ ଯେଉଁମାନେ କରୋନା ବିଷୟରେ ଜାଣିନାହାନ୍ତି ବା ମାସ୍କ ପିନ୍ଧିନାହାନ୍ତି, ସେମାନେ କୁହନ୍ତୁ, ଆପଣ ମୁହଁ ଖୋଲି କୁହନ୍ତୁ। କେବେ ବି ଭାବନ୍ତୁନି ଯେ ସିଏ ମାସ୍କ ନ ପିନ୍ଧିଲେ ମୋର କ'ଣ କଲା, ଭାଇ କ'ଣ ମାସ୍କ ପିନ୍ଧିଲେନି, ଭଉଣୀ କ'ଣ ମାସ୍କ ପିନ୍ଧିଲେନି, ମାସ୍କ କାହିଁ ପିନ୍ଧୁନାହାନ୍ତି? ଗୋଟିଏ ପଦ କହିଦିଅନ୍ତୁ। ଯଦି ସେ ଲୋକ ଯଦି ବୁଝିଲା, ଠିକ୍ ଅଛି। ଯଦି ନ ବୁଝିଲା, ତାହେଲେ ତାର କର୍ମର ଫଳ ସେ ପାଇବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆୱାରନେସ୍ ବଢ଼ାନ୍ତୁ, ମାସ୍କ ପିନ୍ଧନ୍ତୁ, ଏ ଭିଡ଼ିଓକୁ ଅତି ବେଶୀରୁ ବେଶୀ ସେୟାର କରନ୍ତୁ। ମୁଁ ଏ ଭିଡ଼ିଓକୁ ୟୁଟ୍ୟୁବରେ ଛାଡ଼ିବି, ଫେସବୁକ୍ରେ ଛାଡ଼ିବି, ସେୟାର ଚାଟ୍ରେ ଛାଡ଼ିବି ବା ଅନ୍ୟ ଯେଉଁ ପ୍ଲାଟଫର୍ମରେ ସବୁରେ ଛାଡ଼ିବି। ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ଜରୁରୀ ଅଛି। ମୁଁ ବାରମ୍ବାର ଏ ଭିଡ଼ିଓରେ କହୁଛି, ମାସ୍କ ପିନ୍ଧିବା ଜରୁରୀ ଅଛି। ମାସ୍କ ଗୋଟିଏ ଅସ୍ତ୍ର। ଶରୀର ଭିତରକୁ ପ୍ରବେଶ କରିବ ବାଟ ସବୁ ଯଦି ଆମେ ଯଦି ଆବଦ୍ଧ କରି ରଖିଦେବା, ତାହେଲେ କରୋନା ଆମ ଭିତରେ ପ୍ରବେଶ କରିବ। ସେ ଗୋଟେ ଛୋଟିଆ ଛୋଟିଆ ଗୋଟେ, ମୁଁ ଯଦି କହିବି ସରଳ ଭାଷାରେ, ଛୋଟିଆ ଗୋଟେ ପୋକ ଟାଇପ୍। ସେ ଭୂତାଣୁ ହେଲେ ବି ମୁଁ ଯଦି ଧରିବି, ଯଦି କହିବି, ଗୋଟେ ଛୋଟ ପୋକ ଭଳିଆ। କିନ୍ତୁ ଶରୀର ଭିତରକୁ ଗଲା ପରେ ଆମର ସେମାନେ ଭିତର ଲାଳ ବା ଭିତରେ ଯେଉଁ ଖାଦ୍ୟ ଅଛି, ସବୁ ପଦାର୍ଥ ଅଛି, ତାକୁ ଖାଇଲା ପରେ ସିଏ ବଡ଼ ଆକାର ନେଇଯାଉଛି। ଯଦି ଆମ ଶିରା ପ୍ରଶିରାରେ ଯଦି ସେ ଫୁଲିକି ବଡ଼ ହେଇଯାଏ, ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। କରୋନା ଏଇଭଳିଆ। କରୋନାର ଭୟାବହ ବିଷୟରେ, କରୋନା ବିଷୟରେ ବିଭିନ୍ନ ଇଣ୍ଟରନେଟରେ ଆନିମେସନ୍ ଭିଡ଼ିଓ ସବୁ ଆସୁଛି। ତା ବିଷୟରେ ହିନ୍ଦୀରେ, ଇଂଲିଶରେ କୁହାଯାଉଛି, ଓଡ଼ିଆରେ ବି ତା ବିଷୟରେ ବି ଥିବ। ମାସ୍କ ମାନେ କରୋନା ବିଷୟରେ, ମାସ୍କ ପିନ୍ଧିବା ବିଷୟରେ, ଡିଷ୍ଟାନ୍ସ ବିଷୟରେ। ବୟସ୍କ ଲୋକମାନେ କରୋନା ଟୀକା ନେଇସାରିଲେଣି। ଛୋଟ ପିଲାଙ୍କର ବିଷୟରେ ମୁଁ ଅବଗତ ନାହିଁ। ମଧ୍ୟମ ପିଲାମାନେ ବି ବା ଯେଉଁ ଅଛନ୍ତି, ମଝିରେ ମଝିରେ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ବି ଭ୍ୟାକ୍ସିନଟା ତାଙ୍କ ସମୟ ଆସିନାହିଁ ବା ଆସି ଯାଇଥିବ, ତାହା ବି ମୁଁ ମାନେ ଠିକରେ କହିପାରୁନି। କିନ୍ତୁ ଯେତେବେଳେ ଯେଉଁ ପର୍ଯ୍ୟନ୍ତ କରୋନା ଆସିନି, କରୋନାର ଯେଉଁ ସରି, ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ଆମେ ଅପପ୍ରଚାର କରିବା ଦରକାର। ଭ୍ୟାକ୍ସିନ୍ ଆସିଲେ ସମସ୍ତେ ପାଇବେ ଭ୍ୟାକ୍ସିନ୍। କିଛିଟା ଲୋକମାନେ ଭ୍ୟାକ୍ସିନ୍ ନେଲା ପରେ ତାଙ୍କୁ ଜ୍ୱର ହେଇଯାଉଛି। ଯେଉଁ ଲୋକମାନେ ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ହେଇଯାଉଛି, ସେ କରୋନା ପାଇଁ ନୁହେଁ, କରୋନା ଭ୍ୟାକ୍ସିନ୍ ପାଇଁ ନୁହେଁ। ସେଇ ଲୋକମାନଙ୍କ ଭିତରେ ଅନ୍ୟ କିଛି ରୋଗ ଥାଇପାରେ, ଅନ୍ୟ କିଛି ରୋଗ ଲୁକାୟିତ ହିସାବରେ ଥିବ, ଯଦ୍ୱାରା ସେ ଭ୍ୟାକ୍ସିନ୍ ନେଲା ପରେ ସେଇ ଭ୍ୟାକ୍ସିନ୍ ହେଉଛି କାର୍ଯ୍ୟକାରୀ କରୁଛି କି ତା ପାୱାରଟା ଯେତେବେଳେ ବଢ଼ିଯାଉଛି, ସେତେବେଳେ ଜ୍ୱର ଭଳିଆ ଆଟାକ୍ ହେଉଛି। ମୁଁ ସାଧାରଣ ଜ୍ଞାନରେ ମୁଁ ବୁଝେଇଲି। ଆପଣମାନେ ଯଦି ବିଜ୍ଞ ଥିବେ, ତାହେଲେ ଆପଣମାନେ ମେଡ଼ିକାଲ ଭରି ବୁଝିବେ। ତ ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ମାସ୍କ ପିନ୍ଧନ୍ତୁ, କରୋନା ସାଙ୍ଗରେ ଲଢ଼ନ୍ତୁ। ମାସ୍କ ଖସିଲେ କରୋନା ହସିବ। ସେଥିପାଇଁ କରୋନାକୁ ହସିବାକୁ ଦିଅନି। ନିଜେ ସଜାଗ ରୁହ, ଜାଗ୍ରତ ରୁହ ଏବଂ ଅନ୍ୟକୁ ଜାଗ୍ରତ ରହିବାର ଜ୍ଞାନ ପ୍ରଦାନ କର। ତାହେଲେ ମୋର ଏଇ ଆପଣମାନଙ୍କୁ କହିବାର ମହତ୍ତ୍ୱ ରହିବ। ଏକ ଜୀବନ ମୂଲ୍ୟବାନ, ଜୀବନ ସବୁବେଳେ ମିଳେନି। ଅନ୍ନେସେସରି ଛୋଟ ଛୋଟ ଅଭିମାନରେ, ଛୋଟ ଛୋଟ ଅଜାଣତା ଅଭିମାନ ବା ଛୋଟ ଛୋଟ ବିଷୟକୁ ନେଇ ଯଦି ଆମେ ମାନିବାନି, କଥା ମାନିବାନି, ଯେହେତୁ ବହୁମୂଲ୍ୟ ଜୀବନ ନଷ୍ଟ ହେଇଯିବ। ପ୍ରତ୍ୟେକ ଦିନ କରୋନା ବଢ଼ି ଚାଲିଛି, ବଢ଼ି ଚାଲିଛି, ତା କାୟା ବିସ୍ତାର କରି ଚାଲିଛି। କିନ୍ତୁ ଆମକୁ ବି ଜଗିବାକୁ ପଡ଼ିବ। ଆମେ ତ କେବଳ ମାସ୍କ ପିନ୍ଧି ଘର ଭିତରେ ରହିଲେ ହେବନି। ମାସ୍କ ପିନ୍ଧିକି ବି ଆମେ କାମ କରିପାରିବା, ଡିଷ୍ଟାନ୍ସ ନେଇକି ବି ଆମେ କାମ କରିପାରିବା। ଆମ କର୍ତ୍ତବ୍ୟ କରିବା, ଆମ କାମ କରିବା ଜାଗାକୁ ଆମେ ଯିବା, କିନ୍ତୁ ମାସ୍କ ପିନ୍ଧିବା, ଡିଷ୍ଟାନ୍ସରେ ଚଳିବା, ହାତ ଧୋଇବା। ଦରକାର ପଡ଼ୁଛି ଯଦି ଆପଣ ଯେଉଁ ଅଧିକ ଜନଗହଳି ଯାଇଛନ୍ତି, ଡବଲ ମାସ୍କ ପିନ୍ଧିକି ଯିବେ। ଆସିଲା ପରେ ଗାଧେଇ ଦିଅନ୍ତୁ, ଆପଣଙ୍କୁ ରିଲାକ୍ସ ଲାଗିବ, ମାନେ ମେଣ୍ଟାଲି ଆପଣ ରିଲାକ୍ସ ଫିଲ୍ କରିବେ। ଆପଣ ଯେଉଁ ଅଛି, ଫିଜିକାଲି ଯେଉଁ ଅଛି, ଫିଜିକାଲି ବି ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ତ ମୋ ଭାଇ ଭଉଣୀମାନେ, କରୋନା ବିଷୟରେ ଆପଣମାନେ ଜାଣୁଛନ୍ତି। ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବା କରୋନା ବିଷୟରେ ପ୍ରତ୍ୟେକ ଦିନ କୁହାଯାଉଛି, ନ୍ୟୁଜ୍ ପେପରରେ କୁହାଯାଉଛି, ମନ୍ତ୍ରୀମାନେ ମାନେ କହୁଛନ୍ତି, ମନ୍ତ୍ରୀମାନେ କହୁଛନ୍ତି, ସମସ୍ତେ ମାନେ ଆୱାରନେସ୍ ଦେଉଛନ୍ତି। ଆପଣମାନେ ଦେଖୁଥିବେ, କରୋନାର ଭୟାବହତା ଜାଣୁଥିବେ। କରୋନା ସକାଶେ ବିଭିନ୍ନ ପ୍ରକାର ପେସେଣ୍ଟ ମାନେ, ଅନ୍ୟ ଯେଉଁ ପେସେଣ୍ଟ ସବୁ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ ବି ପାଇପାରୁନାହାନ୍ତି। ହେଇପାରେ କରୋନା ସକାଶେ ମେଡ଼ିକାଲ ଫୁଲ୍ ହେଇଯାଇଥିବ, ହେଇପାରେ ଷ୍ଟାଫର ସର୍ଟେଜ୍ ଥିବ, କିନ୍ତୁ ସେ ଗୋଟିଏ କାରଣ ହେଉଛି କରୋନା। ସେଥିପାଇଁ ଯେତେ ଶୀଘ୍ର ଆମେ ଏ କରୋନାକୁ ଆମ ସମାଜରୁ ହଟେଇବା, ତାହେଲେ ଆମେ ଅନ୍ୟ ସବୁ ବିଷୟରେ ଧ୍ୟାନ ଦେଇପାରିବା। ଠିକ୍ ଭାବରେ ସୁଚାରୁ ରୂପେ କଲେଜ ଷ୍ଟାର୍ଟ ହେଇପାରିବ, ସ୍କୁଲ ଷ୍ଟାର୍ଟ ହେବ। ପିଲାମାନେ ବର୍ଷେ ହେଲାଣି ସ୍କୁଲ କଲେଜକୁ ଯାଇନାହାନ୍ତି, ମଝିରେ ମଝିରେ ଯାଉଛନ୍ତି। ଯେତେବେଳେ ସେମାନେ ସ୍କୁଲକୁ ଯିବେ, ସେମାନଙ୍କୁ ଲାଗୁଛି ସେମାନଙ୍କର ସ୍କୁଲ ଯେଉଁ ପ୍ରାର୍ଥନା ଅଛି, ସେ ପ୍ରାର୍ଥନା ବି ସେମାନେ ଭୁଲି ଯାଇଥିବେ। ସେଟା ବହୁତ କଷ୍ଟର କଥା। ଯେତେବେଳେ ପିଲାମାନେ ସେମାନେ ସ୍କୁଲକୁ ଯାଉଛନ୍ତି, ସେମାନଙ୍କ ମାନେ ପରମ୍ପରା ଶିଖୁଛନ୍ତି, ପାଠ ଶିଖୁଛନ୍ତି, ନିଜକୁ ସଠିକ ମାନେ ହିସାବରେ ଗଢ଼ିବା ବି ସେମାନେ ସୁଯୋଗ ପାଉଛନ୍ତି। କିନ୍ତୁ ଏ କରୋନା ସକାଶେ ସ୍କୁଲ ବନ୍ଦ, କଲେଜ ବନ୍ଦ, ବିଭିନ୍ନ ପ୍ରକାର ଆନୁଷ୍ଠାନିକ ବନ୍ଦ, ଲୋକଙ୍କ ଚାକିରି ଯାଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଠିକ୍ ଭାବରେ କୌଣସି ଲୋକ କରିପାରୁନାହାନ୍ତି। ସ୍ପୋର୍ଟସ ମାନେ ସେମାନେ ବି ଖେଳିପାରୁନାହାନ୍ତି ଠିକରେ। ଯେଉଁମାନେ ସବୁ ଅଛନ୍ତି, ଫ୍ରେଣ୍ଡଲି ପିଲା ଅଛନ୍ତି, ସେମାନେ ଲୋକଙ୍କ ସାଙ୍ଗରେ ମିଶି ପାରୁନାହାନ୍ତି। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ବିଜନେସ୍ ଠିକରେ ହେଇପାରୁନି, ବିଜନେସ୍ ସମସ୍ତଙ୍କର ଠପ୍ ହେଇଗଲାଣି। ଚାକିରି ହେଉଛି, ଚାକିରିରେ ଅଧା ସାଲାରୀ ଅଛି, କାହାର ପୁରା ସାଲାରୀ ମିଳୁଛି। ଯଦି ଦୟାବାନ ମାଲିକ ଯଦି ଥିବେ, ସେମାନେ ପୁରା ସାଲାରୀ ଦେଉଛନ୍ତି, ବା ଯେଉଁମାନଙ୍କର ଦୟା ନଥିବ ଲୋକ ପ୍ରତି, ସେମାନେ ହାଫ୍ ସାଲାରୀ ଦେଉଛନ୍ତି, ବା ଯେଉଁମାନଙ୍କର କମ୍ପାନୀ ଲସ୍ରେ ଚାଲୁଛି, ସେମାନେ ବି ହାଫ୍ ସାଲାରୀ ଦେଉଛନ୍ତି। ଏଭଳିଆ ଚାଲୁଛି। ସେଥିପାଇଁ କରୋନାକୁ ଆମେ ସମସ୍ତେ ଏକଜୁଟ ହେଇକି ସମାଜରୁ ହଟେଇବା, କରୋନା ସାଙ୍ଗରେ ଲଢ଼ିବା ଶିଖିବା, ମାସ୍କ ପିନ୍ଧିବା, ଡବଲ ମାସ୍କ ପିନ୍ଧିଲେ, ଡବଲ କରି ମାସ୍କ ପିନ୍ଧିଲେ ତାହା ବି ଭଲ ଅଛି। ହାତ ସାନିଟାଇଜ କରିବା ଏବଂ 2 ମିଟର ଡିଷ୍ଟାନ୍ସ ନେବା, ତାହେଲେ ଦେଖିବେ କରୋନା ନିଶ୍ଚିତ ଭାବରେ ଆମର ପଳେଇଯିବ, ଆମକୁ ଛାଡ଼ିକି ପଳେଇଯିବ। ଆମେ ଚାହୁଁଛୁ ତାହା। ତ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓକୁ ଅତି କମରେ ଅଧିକରୁ ଅଧିକ ସେୟାର କରନ୍ତୁ, ମୋତେ ଲାଇକ୍ କରନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଅନ୍ୟ ଫେସବୁକ୍ ଓ ଟ୍ୱିଟର ବା ଅନ୍ୟ ପ୍ଲାଟଫର୍ମରେ ଦେଖୁଛନ୍ତି, ତାହେଲେ ମୋତେ ଫଲୋ କରନ୍ତୁ। ଯଦି ସେୟାର ଚାଟ୍ରେ ଦେଖୁଛନ୍ତି, ତାହେଲେ ବି ମୋତେ ଫଲୋ କରନ୍ତୁ ଏବଂ ଆପଣମାନେ ସଜାଗ ରୁହନ୍ତୁ, ଠିକ୍ ରୁହନ୍ତୁ, ଏହା ମୁଁ ଈଶ୍ୱରଙ୍କ ଠାରେ କାମନା କରୁଅଛି। ଆପଣମାନେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମାସ୍କ ଖସିଲେ କରୋନା ହସିବ।